ବିଧାନସଭା ଆଜି ପୁଣି ମହାନଦୀରେ ତାତି ଦେଖିବାକୁ ମିଳିଛି। ମହାନଦୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ପ୍ରତିବାଦରେ ଆଜି ପ୍ରଶ୍ନକାଳରେ ଉଭୟ ବିଜେପି ଏବଂ କଂଗ୍ରେସ ବିଧାୟକ ହଟ୍ଟଗୋଳ କରିଥିଲେ। ଗୃହ ମଧ୍ୟକୁ ଆସି ହୋହଲ୍ଲା କରିଥିଲେ। ରିପୋର୍ଟର୍ସ ଟେବୁଲ ଉପରେ ଚଢ଼ି ହୋହଲ୍ଲା କରିଥିଲେ ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି।
ମୋଟ 24,430 କୋଟି ଟଙ୍କାର ବଜେଟ୍ ଅଟକଳ ଲକ୍ଷ୍ୟଧାର୍ଯ୍ୟ କରାଯାଇଥିବା ବେଳେ ନିଜସ୍ୱ ବିକାଶ ଓ ଅଣନିକାସ ବାବଦକୁ ମୋଟ 25,270.34 କୋଟି ଟଙ୍କା ରାଜସ୍ୱ ସଂଗ୍ରହ ହୋଇଥିଲା।
ଫଳରେ ପ୍ରଶ୍ନକାଳ ସ୍ୱାଭାବିକ ହୋଇପାରିନଥିଲା। ତେଣୁ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ତ ବିଧାନସଭା ମୌସୁମୀ ଅଧିବେଶନ ଗୃହରେ ଆଜି ପୁଣି ମହାନଦୀ ପ୍ରସଙ୍ଗ ଉଠିପାରେ।
ଏହା ଅଟକଳ 3.44% ଅଟେ।
ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍ତର ରଖିବା ପରେ ବିରୋଧୀ ଅସନ୍ତୁଷ୍ଟ ରହିଛନ୍ତି।
ସେହିପରି
ପୁଣି ଏହି ପ୍ରସଙ୍ଗ ଉଠାଯିବ ବୋଲି ବିଜେପି ପକ୍ଷରୁ ମଧ୍ୟ ସୂଚନା ମିଳିଛି ଏବଂ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ରହିଛି, ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି ଏବଂ ବିରୋଧୀଙ୍କ ହଟ୍ଟଗୋଳ, ନାରାବାଜି ମଧ୍ୟ ଆଜି ବିଧାନସଭାର ପ୍ରଶ୍ନକାଳରେ ହିଁ ଦେଖିବାକୁ ମିଳିଥିଲା।
ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା। Question number 122, Sanjeev Kumar Sahu, Minister of Finance.
ପ୍ରଶ୍ନକାଳ ଠିକ୍ ଭାବରେ ଚାଲିପାରିନଥିଲା ଏବଂ ବର୍ତ୍ତମାନ ସୁଦ୍ଧା ସ୍ଥିତି ଏଇଆ ଯେ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବର୍ତ୍ତମାନ ପାଇଁ ମୁଲତବୀ ରଖିଛନ୍ତି।
2013-14 ଆର୍ଥିକ ବର୍ଷରେ ରାଜ୍ୟର ନିଜସ୍ୱ ଟିକସ ଓ ଅଣନିକାସ ବାବଦକୁ ମୋଟ 24,430 କୋଟି ଟଙ୍କାର ବଜେଟ୍ ଅଟକଳ ଲକ୍ଷ୍ୟଧାର୍ଯ୍ୟ କରାଯାଇଥିବା ବେଳେ ନିଜସ୍ୱ ଟିକସ ଓ ଅଣନିକାସ ବାବଦକୁ ମୋଟ 25,270.34 କୋଟି ଟଙ୍କା ରାଜସ୍ୱ ସଂଗ୍ରହ ହୋଇଥିଲା।
ବିଧାନସଭାରେ ଆଜି ପୁଣି ମହାନଦୀ ତାତି ଦେଖିବାକୁ ମିଳିଛି। ରିପୋର୍ଟର୍ସ ଟେବୁଲ ଉପରେ ତାରାପ୍ରସାଦ ବାହିନୀପତି ଚଢ଼ିଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। କଂଗ୍ରେସ ବିଧାୟକ, ବିଜେପି ବିଧାୟକମାନେ ହୋହଲ୍ଲା, ନାରାବାଜି ଏବଂ ହଟ୍ଟଗୋଳ କରିଥିଲେ। ପରେ ପରିସ୍ଥିତିକୁ ଦେଖି ବାଚସ୍ପତି ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିବା ପାଇଁ ନିଷ୍ପତ୍ତି ନେଇଥିଲେ।
ଏହା ବାର୍ଷିକ ଅଟକଳର 3.44% ଅଟେ। ସେହିପରି 2014-15 ଆର୍ଥିକ ବର୍ଷ
ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଲଗାତାର ଭାବରେ ଚିତ୍ର ଆପଣ ଦେଖୁଛନ୍ତି। ବିଧାନସଭାର ମୌସୁମୀ ଅଧିବେଶନ ଆଜି ପୁଣି ଥରେ ଗୃହରେ ହଟ୍ଟଗୋଳ, ନାରାବାଜି ଦେଖିବାକୁ ମିଳିଥିଲା।
Question number 122, Sanjeev Kumar Sahu, Minister of Finance.
Reporters table ଉପରେ ତାରାପ୍ରସାଦ ବାହିନୀପତି ଚଢ଼ିଥିଲେ ଏବଂ ବିକ୍ଷୋଭ, ନାରାବାଜି, ହୋହଲ୍ଲା, ହଟ୍ଟଗୋଳ ଆଜି ମଧ୍ୟ ଦେଖିବାକୁ ମିଳିଥିଲା।
2013-14 ଆର୍ଥିକ ବର୍ଷରେ ରାଜ୍ୟର ନିଜସ୍ୱ ଟିକସ ଓ ଅଣନିକାସ ବାବଦକୁ ମୋଟ 24,430 କୋଟି ଟଙ୍କାର ବଜେଟ୍ ଅଟକଳ ଲକ୍ଷ୍ୟଧାର୍ଯ୍ୟ କରାଯାଇଥିବା ବେଳେ ନିଜସ୍ୱ ଟିକସ ଓ ଅଣନିକାସ ବାବଦକୁ ମୋଟ 25,270.34 କୋଟି ଟଙ୍କା ରାଜସ୍ୱ ସଂଗ୍ରହ ହୋଇଥିଲା।
ମହାନଦୀ ପ୍ରସଙ୍ଗରେ ଆଜି ମଧ୍ୟ ତାତି ଦେଖିବାକୁ ମିଳିଥିଲା। ମହାନଦୀ ପ୍ରସଙ୍ଗରେ ସରକାରୀ ଦଳ ମୋସନ ଆଣିଥିବା ବେଳେ କାହିଁକି ସର୍ବସମ୍ମତିକ୍ରମେ ସଂକଳ୍ପ ପାରିତ ହେଲାନି, ତାକୁ ନେଇ ପ୍ରଶ୍ନ ମଧ୍ୟ କରିପାରେ ଭାଜପା। ଏପଟେ କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗକୁ ଉଠାଇ ଆଜି ଗୃହରେ ହୋହଲ୍ଲା କରିଥିଲା। ଫଳରେ ବାଚସ୍ପତି ଏଭଳି ଏକ ସ୍ଥିତିକୁ ଦେଖି ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି।
ଏହା ବାର୍ଷିକ ଅଟକଳର 3.44% ଅଟେ।
ଅପରାହ୍ନ 3ଟା ପରେ ଗୃହ ସ୍ୱାଭାବିକ ହେବ କି ନାହିଁ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ
ସେହିପରି
ଏ ଗୃହର କାର୍ଯ୍ୟ
ରହିଛି ଏବଂ କିଭଳି ଭାବରେ ବିରୋଧୀ
2014-15 ଆର୍ଥିକ ବର୍ଷ
ଆଜି ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ସରକାରଙ୍କଠାରୁ ଜବାବ ମଧ୍ୟ ଚାହୁଁଛନ୍ତି। ଏବଂ ସେପଟେ ପ୍ରଶ୍ନୋତ୍ତର କାଳରେ ସ୍ୱରାଷ୍ଟ୍ର, ଅର୍ଥ, ରାଜସ୍ୱ, ବିପର୍ଯ୍ୟୟ ଏବଂ ପରିଚାଳନା, ଜଳସମ୍ପଦ, ସରକାରୀ ଉଦ୍ୟୋଗ ଏବଂ ସାଧାରଣ ପ୍ରଶାସନ ଆଦି ଆଲୋଚନା ହେବାର କାର୍ଯ୍ୟକ୍ରମ ମଧ୍ୟ ଥିଲା।
Question number 122, Sanjeev Kumar Sahu, Minister of Finance.